ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ମଜବୁତ ସ୍ଥିତିରେ ରହିଛି। ମ୍ୟାଚ୍ର ଦ୍ୱିତୀୟ ଦିନରେ ଲିଟନ ଦାସ ଏବଂ ମହମ୍ମଦ ସିରାଜଙ୍କ ମଧ୍ୟରେ ସ୍ଲେଜିଂ କରିବା ଦେଖିବାକୁ ମିଳିଥିଲା। ମହମ୍ମଦ ସିରାଜ ଶାନଦାର ପ୍ରଦର୍ଶନ କରି ଭାରତକୁ ଭଲ ଆରମ୍ଭ ମଧ୍ୟ ଦେଇଥିଲେ। ତେବେ ମ୍ୟାଚ୍ ସମୟରେ ହୋଇଥିବା ସ୍ଲେଜିଂକୁ ନେଇ ମହମ୍ମଦ ସିରାଜ ମୁହଁ ଖୋଲିଛନ୍ତି। ଲିଟନ ଦାସଙ୍କ ସହ ସ୍ଲେଜିଂ ପରେ ସିରାଜ ତାଙ୍କୁ ଆଉଟ୍ କରିଦେଇଥିଲେ। ତେବେ ଦ୍ୱିତୀୟ ଦିନ ଖେଳ ଶେଷ ପରେ ସିରାଜଙ୍କୁ ଏହି ବିଷୟରେ ପଚରାଯାଇଥିଲା କି ଲିଟନ ଦାସଙ୍କୁ ଏମିତି କ'ଣ କହିଥିଲେ ଆପଣ? ଏହାର ଜବାବରେ ସେ କହିଥିଲେ କି ମୁଁ ଲିଟନ ଦାସଙ୍କୁ କହିଥିଲି କି ଏହା ଟି-20 କ୍ରିକେଟ ନୁହଁ, ଟେଷ୍ଟ କ୍ରିକେଟ, ଟିକେ ସମ୍ଭାଳିକି ଖେଳ। ଲିଟନ ଦାସ ଏହାପରେ କାନରେ ହାତ ରଖି ସିରାଜଙ୍କୁ ପୁଣି ଥରେ କହିବାକୁ କହିଥିଲେ। ଆମ୍ପାୟାର ମଝିରେ ଆସି ଦୁଇ ଖେଳାଳିଙ୍କୁ ଅଲଗା କରିଥିଲେ। ଏହାର ପରବର୍ତ୍ତୀ ବଲରେ ଲିଟନ ଦାସ ଯେମିତି ଆଉଟ୍ ହୋଇଥିଲେ, ସିରାଜ ମୁହଁରେ ଆଙ୍ଗୁଠି ରଖି ତାଙ୍କୁ ପାଭିଲିୟନ ପଠାଇବା ରାସ୍ତା ଦେଖାଇ ଦେଇଥିଲେ। ବିରାଟ କୋହଲି ଏହି ସମୟରେ ଲିଟନ ଦାସଙ୍କ ନକଲ ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଭାରତ ପ୍ରଥମ ଟେଷ୍ଟରେ ମଜବୁତ ସ୍ଥିତିରେ ରହିଛି।